ଆଜି 65 ସୋନପୁର ଏସିର ଆମର ଜାତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ ହୋଇଛି ମହାରାଜା ହାଇସ୍କୁଲରେ। ଏଠି ଆମର ପ୍ରାୟ 50 ଜଣ ବୁଥ୍ ଲେବୁଲ ଅଧିକାରୀ ଏବଂ ବିଏଲ୍ଓ ସୁପରଭାଇଜର ମାନଙ୍କୁ ନେଇ ଆମେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ଏଠି ବିଭିନ୍ନ ଅଭିଜ୍ଞ ଟ୍ରେନର ମାନଙ୍କ ଦ୍ୱାରା ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସମସ୍ତ ଫର୍ମ କିପରି ସେମାନେ ପୂରଣ କରିବେ, କିପରି ସେମାନେ ସଂଶୋଧନ କାର୍ଯ୍ୟ ନିର୍ବାଚନର ଠିକ୍ ଭାବରେ ତୁଲେଇ ପାରିବେ, ସେ ବାବଦରେ ଆମେ ଆଜି ପ୍ରଶିକ୍ଷଣ ଦେଇଛୁ। ସେମାନେ ସବୁ ଜିନିଷ ଭଲ ଭାବରେ ତନ୍ନ ତନ୍ନ କରି ବୁଝେଇ ଦିଆଯାଇଛି ସେମାନଙ୍କୁ ଏବଂ ସେମାନଙ୍କୁ ପ୍ରାକ୍ଟିକାଲ ମଧ୍ୟ କରାଯାଇଛି। ତା ସହିତ ସେ ସବୁ ଟ୍ରେନିଂ ପରେ ପରେ ତାଙ୍କର ଗୋଟେ ପରୀକ୍ଷା ମଧ୍ୟ ରଖାଯାଇଥିଲା। ପରୀକ୍ଷା ମଧ୍ୟ ସମସ୍ତେ ଦେଇଛନ୍ତି ଏବଂ ଏହି ପରୀକ୍ଷା ପରେ ସେମାନେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେଇମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଛି। ତେଣୁକରି ଏହି କାର୍ଯ୍ୟକ୍ରମ ଆମର 7 ଦିନ ଧରିକି ଚାଲିବ। ଆଜି ଜୁଲାଇ 9 ଠାରୁ ଆରମ୍ଭ କରିକି ଜୁଲାଇ 17 ପର୍ଯ୍ୟନ୍ତ ଏହି ସୋନପୁର ନିର୍ବାଚନ ମଣ୍ଡଳୀର ଯେତିକି ବିଏଲ୍ଓ ମାନେ ଅଛନ୍ତି ଏବଂ ବିଏଲ୍ଓ ସୁପରଭାଇଜର ମାନେ ଅଛନ୍ତି, ସମସ୍ତଙ୍କର ପ୍ରଶିକ୍ଷଣ କାର୍ଯ୍ୟ ଏଠି ସମ୍ପାଦନ ହେବ। ଏହା ସିଇଓଙ୍କର ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକାରୀ କରାଯାଉଛି ଏବଂ ସମସ୍ତେ ବହୁତ ଶୃଙ୍ଖଳାର ସହିତ ଏହି ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇଛନ୍ତି ଏବଂ ସମସ୍ତଙ୍କୁ ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।